ପ୍ରଥମେ ଦଳ ହାରିଲା, ଆଉ ବର୍ତ୍ତମାନ ସ୍ତ୍ରୀ ମଧ୍ୟ ଛାଡ଼ିଯିବେ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଅଧିନାୟକ ହୋଇ ଗତ କିଛିଦିନ ତଳେ ସେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସହିତ ଯୋଗ ଦେଇଥିଲେ। ତେବେ ତାଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ତ ଦୂରର କଥା, ଦଳ ପ୍ଲେ ଅଫ୍ରେ ମଧ୍ୟ ପହଞ୍ଚି ପାରିନଥିଲା। ଏଥିପାଇଁ ହାର୍ଦ୍ଦିକଙ୍କ କ୍ୟାପ୍ଟେନସିପ୍କୁ ସମସ୍ତେ ଦାୟୀ କରିଥିଲେ। ରୋହିତ ଶର୍ମାଙ୍କ ଜାଗାରେ ହାର୍ଦ୍ଦିକଙ୍କୁ ଅଧିନାୟକ ଭାବରେ ଅନେକ ଗ୍ରହଣ କରିପାରିନଥିଲେ। ଫଳରେ ଫ୍ୟାନ୍ସମାନେ ମଧ୍ୟ ଦଳର ସାଥ ଛାଡ଼ି ଦେଇଥିଲେ। ମୁମ୍ବାଇ ହାରିଲେ ଅଧିକ ଖୁସି ସେମାନଙ୍କର ଫ୍ୟାନ୍ସମାନେ ହିଁ ହେଉଥିଲେ। ଏପରି ଅବସ୍ଥାରେ ବର୍ତ୍ତମାନ ଆଉ ଏକ ଖବର ଆସିଛି। ଦୀର୍ଘ ଦିନ ଧରି ବିବାହ ବନ୍ଧନରେ ଥିବା ହାର୍ଦ୍ଦିକ ଓ ନତାଶାଙ୍କର ବିବାହ ବିଚ୍ଛେଦ ହୋଇଥିବାର ଖବର ମିଳିଛି। ଗତ କିଛି ଦିନ ହେବ ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ନତାଶା ଷ୍ଟାନକୋଭିକଙ୍କୁ ନେଇ ଅନେକ ଗୁଜବ ଉଠିଛି। ବର୍ତ୍ତମାନ ମିଳିଥିବା ଖବର ଅନୁସାରେ 2020ରେ ବିବାହ କରିଥିବା ହାର୍ଦ୍ଦିକ ଓ ନତାଶାଙ୍କର ବିଚ୍ଛେଦ ହୋଇଯାଇଛି। ସେମାନଙ୍କର ଏକ 3 ବର୍ଷର ପୁଅ ମଧ୍ୟ ରହିଛି। ନତାଶା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପାଣ୍ଡ୍ୟା ଉପନାମ ହଟାଇ ଦେବାରୁ ଏପରି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆଗରୁ ହାର୍ଦ୍ଦିକ ଖେଳୁଥିବା ସମସ୍ତ ମ୍ୟାଚ୍ରେ ନତାଶା ଉପସ୍ଥିତ ରହୁଥିବା ବେଳେ ବର୍ତ୍ତମାନ ନିକଟ ଅତୀତରେ ଶେଷ ହୋଇଥିବା ଆଇପିଏଲ୍ରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏହା ସହିତ ନିକଟ ଅତୀତରେ ନତାଶା ହାର୍ଦ୍ଦିକଙ୍କ ସହିତ କୌଣସି ଫଟୋ ମଧ୍ୟ ପୋଷ୍ଟ କରିନାହାନ୍ତି। ଏପରିକି ଜନ୍ମଦିନରେ ମଧ୍ୟ କିଛି ପୋଷ୍ଟ ଦେଖିବାକୁ ମିଳିନାହିଁ। ଏହାକୁ ନେଇ ସେମାନେ ଅଲଗା ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ଏହା କେବଳ ମାତ୍ର ଏକ କଳ୍ପନା, ଅନ୍ୟ କିଛି ନୁହେଁ। ନତାଶାଙ୍କର ଜନ୍ମଦିନ ମାର୍ଚ୍ଚ 4ରେ ଥିଲା। ସେଦିନ ହାର୍ଦ୍ଦିକଙ୍କଠାରୁ କୌଣସି ପୋଷ୍ଟ ନଥିଲା। ଏପରି ଏହାପରେ ନତାଶା ମଧ୍ୟ ହାର୍ଦ୍ଦିକଙ୍କର ସମସ୍ତ ପୋଷ୍ଟକୁ କାଟି ଦେଇଥିବା କୁହାଯାଉଛି। ତେବେ ଏହାର କୌଣସି ସତ୍ୟତା ନାହିଁ। କେବଳ ଯେଉଁଥିରେ ସେମାନଙ୍କର ପୁଅ ରହିଛି, ସେହି ପୋଷ୍ଟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ରଖିଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଗୁଜବ ଚାଲିଥିବା ବେଳେ ଉଭୟ ହାର୍ଦ୍ଦିକ କିମ୍ବା ନତାଶାଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। Bureau report, news today.